ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। RT ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଟିକେ ଅଲରେଡ଼ି ଥଣ୍ଡା ବି ହେଇଯାଇଛି ଏମିତି। ଆଉ ଚାଲନ୍ତୁ ଦେଖିବା ମୋର ଆଜି ଦିନ ଯାକ କେମିତି କ'ଣ ଚାଲିଛି। ମର୍ଣ୍ଣିଂ ତ ଠାକୁର ପୂଜା କରିସାରିଲେଣି। ତା ବାବା ଯାଇଛନ୍ତି ଅଲରେଡ଼ି ଗାଧୋଇବା ପାଇଁ। ବାପାଙ୍କର ଛୁଟି ଅଛି, ଘରେ ଅଛନ୍ତି। ଆଉ ଯିବେ ଝିଅକୁ ଆଣିବା ପାଇଁ, ରେଡ଼ି ହେଇଯାନ୍ତି, ତାପରେ ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଯିବା, ଆମ ଠାକୁର ଦେଖିଦେବା। ଆଉ ଦିଦି ଘରେ ଟିକେ ବୁଲି ପଳେଇ ଆସିବା କି କ'ଣ କରୁଛନ୍ତି। ତାପରେ ଯିବା କିଚେନ୍କୁ ଦେଖିବା। ଆଉ ଭାତ ତ ଅଲରେଡ଼ି ହେଇଯାଇଛି, ଅଗାଧୁଆ ବେଳେ ଭାତ ହିଁ ବସେଇ ଦେଇଥିଲି। ତାପରେ ଭାତ ଗାଧୋଇ ସାରି ତାପରେ ଟାଇମ୍ ହେଲା କେତେଟା, 9:30ରେ ଗଲି ଗାଧୋଇବା ପାଇଁ। ତାପରେ ଅବିକା ଦେଖନ୍ତୁ 11 ବଜାକୁ 10 ମିନିଟ୍ ଅଛି। କିଛି ବି କାମ ଏପର୍ଯ୍ୟନ୍ତ ହେଇନି ମୋର, ଖାଲି ଭାତ ହେଇକି ଥୁଆ ହେଇଛି ଆଉ ତରକାରୀ କ'ଣ ହେବ ଏମିତି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କ'ଣ କେମିତି ଲାଗୁଛି? ହଁ, ଯାଉଛି ଯାଉଛି। ଆଉ ଦେଖିଦିଅନ୍ତୁ ଠାକୁରଙ୍କୁ ପୂଜା। ଠାକୁର ସରିଗଲେଣି, ପୂଜା କରିସାରିଲେଣି ଅଲରେଡ଼ି। ଆଉ ଚାଲନ୍ତୁ ଯିବା କିଚେନ୍କୁ, ଟିକେ ଦେଖିଦେବା ରାଇସ୍ଟା, ମାନେ ଭାତ ହେଇକି ଅଲରେଡ଼ି ରଖାହେଇଛି। ଦିଦି ସେପଟେ ଡାକିଲାଣି କ'ଣ ପାଇଁ। ଦେଖନ୍ତୁ, ଭାତ ପୁରା ରେଡ଼ି। ଟିଫିନ୍ ଏପର୍ଯ୍ୟନ୍ତ କିଛି ବି ହେଇନି, 11ଟା ବାଜିଲାଣି। ଯାଉଛି କ'ଣ କରିବି ଟିକେ ନାକୁ। ଭାଉଜ କହୁଛି ନା ମୁଢ଼ି ମିକ୍ସଚର୍ ଚାଲ ଫେଣ୍ଟିକି ଖାଇଦେବା। ହେଲେ ତ ସକାଳଟାରୁ ଅଗାଧରେ ଖାଇବାକୁ ଇଚ୍ଛା ହେଉନି। ଆଉ ବିସ୍କେଟ୍ ଦେଖିବା କ'ଣ ଏଇଟା ଖାଇଦେବା, ଆଉ ଟିକେ ଗଲେ ଭାତ ଖାଇବା। ଆଉ ଦିଦି ଘରକୁ ଚାଲ ଯିବା, ପଳେଇବା ଯିବା। ଦେଖ ଏଇଠି ଝିଅ ଏଇଠି ବସିକି ଖେଳୁଛି ଆଉ ଦିଦି ଏଠି ଫୁଲ ଗୁନ୍ଥା ଚାଲିଛି ଆଉ ଭାଉଜ ଏଠି ଫୋନରେ କଥା ହେଉଛନ୍ତି। ଦେଖିଦିଅ ଝିଅ, ଝିଅ ସ୍ନେହା, ଏଇ ସ୍ନେହା କହୁଛି, ଏଇଟା ନା ଗୁଡଲୁ, ଏଇଟା ନା ଗୁଡଲୁ। ଦେଖିଲା କେମିତି କଥା ମାନିକି ଅନଉଛି। ଏମିତି ଗେଲ ଛୁଆ କାର ଅଛି କହିବ? ଗେଲୁଟା ଆମର ଗେଲୁ। ଦିଟା ପିଲା ବି ଯାଉଛନ୍ତି ଉପରକୁ। ଆଉ ଦିଦି ଏପଟେ କ'ଣ କରୁଛି ଦେଖ। ସକାଳୁ କ୍ୟାମେରା ଘର ଘର ବୁଲୁଛି, ଦିଦି ଘର ଫୁଲ ଗୁନ୍ଥୁଛି, ଟିଭି ବି ଦେଖୁଛି।
ଆସ କିଏ ଫୁଲ କରିବ?
ହଉ ଚାଲ ଯିବା, କ'ଣ ରୋଷେଇ ହବ। ଭାତ ଖାଲି ହେଇକି ଥୁଆ ହେଇଛି, ତରକାରୀ କ'ଣ କରିବି କିଛି ହେଇନି। ହଁ, ହବ ତ। ଆଉ ଭାଉଜ ସକାଳୁ କହୁଛି ଖା ଖା ବୋଲି, ଆଉ ଖାଉନାହାନ୍ତି ଜମାରୁ ଏପର୍ଯ୍ୟନ୍ତ, କାହିଁକିନା ପଳେଇବେ ନା ଆଜି, ଭଲ ଲାଗୁନି। ହେ ହଉ, ଟିକେ ଘରେ ଗଲା ପରେ କଥା ଅଛି। ପଳେଇଲେ। ଟିଫିନ୍ ହେଲା ଆମର ଏଇଆ, ଭାଉଜଙ୍କର ମୋର ଏଇଆ ହିଁ ଖାଇବୁ, ଆଉ କିଛି ନାହିଁ। ଆସନ୍ତୁ କିଏ ଖାଇବେ, ଚାଲିଲୁ ଖାଇବା ପାଇଁ। ଏମିତି କଖାରୁକୁ ତଳେ ପକେଇ ତାପରେ ମାଡ଼ି ତାକୁ ଖାଇ ଚାଲିଛି। ଇହି ଅସନା ଅସନା, ଛି ଛି ଅସନା। ଏଇଟା ନୁହଁ, ଏଇଟା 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 ଟମାଟୋ ତ ଧୋଇକି ଦେଇଥିଲି। ଏଇଟା ନେ, ଏଇଟା ନେ, ଏଇଟା ଧର। ଏଇଟା ଗୋଟେ କଟ କଟିଟେ କଟ କଟିଟେ, ଏଇଟା ଖାଲି ଗୁଲୁ ଗୁଲୁ କରିଦେବା କଥା, ଗୁଲୁ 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 ଗୁଲୁଟା ଏଇଟା। ଝିଅ ଗାଁକୁ ଯିବା ପାଇଁ ରେଡ଼ି ହେଉଛି। ମନ ଦୁଃଖରେ ଖାଇବା ପିଇବା କାହାର ଠିକ୍ ଠାକ୍ ନାହିଁ, ସେଇ ଲାଗି ହିଁ ଆପଣ ଦେଖିପାରିଲେନି କ'ଣ ଖାଇଲୁ ଖରାବେଳେ। ଆଉ ଏବେ କେତେ ଦେଖନ୍ତୁ, 4ଟା ବଜେ 10 ମିନିଟ୍ ଅଛି, 15 ମିନିଟ୍ ଅଛି ସରି। ଆଉ ଝିଅ ଏଠି ବାହାରିଲାଣି, ଏବେ ଆମେ ପଳେଇବୁ ତାଙ୍କ ଗାଁକୁ, ଯିବୁ ତାଙ୍କୁ ଛାଡ଼ିବା ପାଇଁକା। ଆସନ୍ତୁ ଯିବା, ଝିଅର ଆଈ ଘର ବୁଲିକି ଆସିବା, ମାନେ ଆମ ବୋଉଙ୍କ ଘର। ଠିକ୍ ଅଛି, ଦେଖନ୍ତୁ କେମିତି କାନ୍ଦୁଛି ଆଉ ଡ୍ରେସ୍ ଦେଖ ପିନ୍ଧିକି କେମିତି ଦେଖାଯାଉଛି। ଦେଖିଦେ ଟିକେ, ଦେଖିଦେ, ଦେଖି ତାକୁ ଟିକେ। ତାକୁ କ'ଣ ଖାଉଛୁ ଲୋ? ଦେଖି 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 ଦେଖି, ତା ପଛରେ ପୁରା 2 ଜଣ ଲାଗିଯାଇଛନ୍ତି କଳା ଲଗେଇବା ପାଇଁ। ଟିକେ ବୁଲା ତାକୁ, ବୁଲା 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 ଦେଖ କେମିତି ଦେଖାଯାଉଛି। ଏଇଠି କେଉଁଠି କାଇଁ କେଉଁଠି ଅନା, କେଉଁଠି ଅନା, ଅନା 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 ଅନା, ଏଇଠି ଲେ ମୋ କେଉଁଠି କଲା ଲାଗି କେମିତି କରିଦେଇଛନ୍ତି ଲିବିଲା ସବୁ। ହଉ ଆସନ୍ତୁ ଯିବା, ଦେଖିବା ବାଟରେ କୋଉଠି ହେଲେ ଆପଣଙ୍କ ସହ କଥା ହେବି। ଜାଗା ଗୁଡ଼ା ଯଦି ଭଲ ଭଲ ଜାଗା ଯାଏ ହେଲେ ଆପଣ ଯେମିତି ହେଲେ ବି ସେୟାର କରିବେ। ଚାଲନ୍ତୁ ଯିବା।
ଗାଲରେ ଗାଲରେ ନିଅ, ମୁଁ ହାତ ଦଉଛି। ସେଇ ଗାଲରେ ଟିକେ ପାଉଡର ଦେଇଦେବ, ନହେଲେ
ରୋଷେଇ ଭାଇନା ଯିବେ ଆଉ ଯିବେନି, ଦିଦି ମନା କରୁଛି ଯିବେନି।
ନିଅ, ଇଆଡ଼େ ନା, ଇଆଡ଼େ ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ଫଟୋ ଉଠେଇଦେବା ନା ନା। ବୁଢ଼ୀ ଦେଖୁନ କେମିତି ମୁହଁ କରୁଛି ବୁଢ଼ୀଙ୍କ ଭଳିଆ। ଏତେ ହସୁଥିଲା, ଆଜି ତାର କାନ୍ଦ ବାହାରି ପଡୁଛି।
ଏଇଠି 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 ଆଗକୁ ଆଗକୁ।
ଏଇଠି ଏଇଠି।
ଦୋକାନକୁ ଯିବା, ଦୋକାନକୁ ଚାଲ।
ନା ନା, ମତେ
ଆସ, ଦୋକାନକୁ ଯିବା।
ହଉ ଚାଲ, ଆସ। ଚାବିଟା ମୁଁ ପକେଇଲି ଭଲରେ। ଚାଲ।
ଆହୁରି ଅଛି ନା?
କଳା ପଲିଥିନ୍ କ'ଣ ଦରକାର? ମୋ ଜାଗାରେ ମୁଁ ଯାଉଛି ବସି ପଡ଼ିବି। ଆଉ ଏଇଟା ପଛରେ କି କୋଉଠି ରଖିଥା, ବ୍ୟାଗଟା ପକା ହବ। ବସି ପଡ଼ିଲେ ସବୁ, ସେ ବସି ପଡ଼ିଲେ ତା ବାପାଙ୍କର ମୋର ଆଗରେ। ଏଇଠି ବାଏ ବାଏ, ଟାଟା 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 ଟାଟା। ତା ମନ ଭଲ ନାହିଁ ହେଲେ କିଛି କହୁନି। ଆମେ ତା ପାଇଁ ଆସିଛୁ ଟିକେ ହୋମିଓପାଥିକ୍ ମେଡ଼ିସିନ ନେବା ପାଇଁ। ଦିଅନ୍ତୁ, ସାର୍ ସେପଟେ ମେଡ଼ିସିନ ଦେଉଛନ୍ତି ତା ପାଇଁ ବନେଇକି।
ଖାଇବ ତିନିଟା ଲେଖା ଦିନକୁ ଦୁଇଥର, ଏଇ ଦୁଇଥର ଏମିତି। ଏଇଟା ଖାଲି ଜ୍ୱର ହେଲେ ଦେବ, ନହେଲେ ରଖିଥିବ ସବୁବେଳେ। ଏଇଟା ଥରେ ଦେଲେ ଜ୍ୱର କମିବ।
ଯୋଉ ମେଡିସିନ ଦେଇଥିଲେ ସେ।
ଏଇଟା ହେଲା ତାଙ୍କ କ୍ଲିନିକ୍, ଯାହାର ଦରକାର ଆସିବେ। ବହୁତ ଗୁଡ଼ାଏ ଲୋକ ବି ଆସୁଛନ୍ତି, ଆମେ ବି ଆସୁଛୁ। ଯାଆନ୍ତୁ, ଦେଖେଇକି ଯିବେ। ଆମେ ଚାଲିଲୁ, ଆମର ସରିଗଲା। ଭାଉଜ ଘରେ ପହଞ୍ଚିଗଲି। ଦେଖନ୍ତୁ, ଦିଦି ଝିଅକୁ ଧରିଛି। ଦିଦି ଝିଅ ଜମା ଛାଡ଼ୁନି, ଅଛି ମୁଁ ପଳେଇବି। ସେପଟେ ସବୁ କ'ଣ ଚାଲିଛି, ଭାଉଜ ଏଠି ବୁଲୁଛନ୍ତି। ଦେଖିଦେଉଛି ତାଙ୍କ ଘରଟା ଆପଣ ବୁଲେଇକି।
ଟିକେ ଚା ପିଇ ଦିଅ। ଚାହା ଟିକେ।
ମୋତେ ତ ଥଣ୍ଡା ହେଇଛି, ମୁଁ ପିଇଦେବି ଆଉ। ଆଉ ମୁଁ କ'ଣ ଦେଖ, କେତେ ଗୋଟେ ଜଳଖିଆ ଆଣିଛନ୍ତି ଖାଇବା ପାଇଁ। ଖାଇବୁ? ଆଉ ବିଲେଇ ଦେଖ ତାଙ୍କ ଘରେ। ଏ ବିଲେଇ ଆଉ ଅଛି ଅଲଗା। ଖାଉନ ବାବା, ଘରଟା ବୁଲେଇ ଦେଖେଇଦେ। ହଁ।
ରୋଜ ଡାଳ।
ଚାଲ, ଉପରକୁ ଯିବା।
ଶୁଣ, ଯିବା ମୋବାଇଲ ଲାଇଟ୍।
ଦିନ ବେଳକୁ କାଟିକି ରଖିଦେଇଥାନ୍ତେ।
ବଢ଼ିଆ ଫଟୋ ଉଠା। ବାହାର ତାଙ୍କର ନମସ୍କାର। କଣ କରୁଛ ଏଠି? ହଁ, ତାଙ୍କର ଗୋଟେ ରୁମ୍ ଅନ୍ଧାର ହେଇଥିଲା। ଉପରକୁ ଯିବା, ଦେଖିବା କଣ ଗଛ ଲାଗିଛି, ନବା।
ତାକୁ ଦେଖାଅ।
ତୋଳିକି।
ଦେଖ ଦେଖ।
ଆସ ଆସ।
ସଦିରା।
ଦେଖି କି ଗଛ ଅଛି। ହଁ।
ହଁ, ତାକୁ।
ଏଇଥିରେ ଏମିତି ଲଗାଉଛ ଗଛ?
ବାଇଗଣ, ଟମାଟୋ ସବୁ ଅଛି।
ହୁଁ।
ପିଙ୍କ କଲର ଫୁଲ ଫୁଟିଛି, ଡାଳ ନେଇଥାନ୍ତ ଦେଇଥାନ୍ତ କାଟିଆ।
କଟା ହବ, କୋଉଠୁ ନେବି ଆଉ, ଥାଉ। ହଁ, ହେଇଛି ଫୁଲ ଭଲ।
ଲଙ୍କା ଅଛି, ଲଙ୍କା ଅଛି, ଲଙ୍କା।
କାହିଁ ଲଙ୍କା? ଏଇ ମାଲ ବଢ଼ିଆ ଲଙ୍କା ହେଇଛି ତ, ଲଙ୍କା ନିଅନ୍ତି।
ରାତିରେ।
ବଢ଼ିଆ।
ଭଲ ଭଲ।
ଲଙ୍କା ଭାଇ, ବଢ଼ିଆ ଲଙ୍କା ହେଇଯିବା। ପୁରା ଅନ୍ଧାର ହେଇଗଲାଣି ଆମର। ଏଇଟା କ'ଣ ମାନେ?
ଥୋଇଛୁ ଆଉ।
ଓହୋ। ଏଇ ସିଡ଼ିରେ ପଡ଼ିଯିବ ଯଦି ଯେ ତଳକୁ ଯାଇକି ଗଳିବ ନା।
ଆମର ଅଭ୍ୟାସ ହେଇଗଲାଣି।
ଯାଇ ପୁରା କଥା ହଉଛନ୍ତି। କ'ଣ କହୁଛୁ? ଖା ଦେ ଟିକେ, ଖାଇଦେ। ହଁ, ଯାଉ ଯାଉଛି।
ହୁଁ। ବ୍ୟାଗ ନା, ଛୋଟ ବ୍ୟାଗଟେ। କହିଲା ପରିବା ସବୁ ରଖିଛ?
ହଁ ବା, ତମେ ରଖିଛ।
ବଡ଼ କେତେ ପରିବା ଥୋଇଛନ୍ତି। ରୁମ୍ ତାଙ୍କର।
ନେ, ମୋ ମୋବାଇଲ ନେଇକି ଯା। କୋଉଠି ଥୋଇଲି ମୋବାଇଲ?
କ'ଣ ଦେଖ, ବରା ଖାଇକି ସେ କେମିତି ରୂପ ହେଇଯାଇଛି, କେମିତି ରୂପ ହେଇଛି ବରା ଖାଇକି। ଏ ସେ କି ହଁ କା ହସ ଦେଖୁନ, ସ୍ନେହା ନାଚ ଦେଖୁନ, ସ୍ନେହା ନାଚୁଲେ। ହଁ ମା, ଏଇଠି ଏଇଠି ବୁଲା ବୁଲା ଯା ନା ସେ। ହେପଟେ ଯିବା ନା ଏପଟେ? ହଁ, ଆସ।
ଦିଦି କାଇ, ଦିଦି କାଇ?
ଟାଟା, ଆମେ ଯାଉଛୁ, ତୁ ଥା।
ଆମ ଦିଦିକି ଟାଟା କରିଦେ।
ଦେଖ, ଆମ ଗେଲି ରହିଲା, ଆମେ ସବୁ ଚାଲିଲୁ। ଏଇଠି ଏଇଠି ଅନା।
ଏଇଠି ଦେଖ, ଏଇଠି।
ଏଇଠି ଦେଖେ।
ଏଇଠି ଗୁଗୁଲୁ, ମାମା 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 ମାମା।
ପୁଚୁ ପୁଚୁ କାଇଁ? ପୁଚୁ ପୁଚୁ ଏଇଠି, ପୁଚୁ ଆମର ଦେଖ।
ତୁ ଏଟା।
ତାକୁ ଗୋଟେ ରୋଜ ତା ପ୍ୟାଣ୍ଟ ଚେପୁରୁ ସେ ଲଗାଉଛି। ଭାଉଜ ଠିଆ ହେଇଛନ୍ତି, ଭାଉଜ ବାପା ଯିବା।
ଝିଅ।
ବୋଉ ଏଇଠି ଠିଆ ହେଇଛନ୍ତି। ଆଉ ପୁରା କିଣିକି ଆଣିକି ଦେଇଛୁ?
ନା, ନାଇଁ, ମୋର ଘରେ କରିଛୁ। ଦେଇଦେ ବୋଉ, ଯୋଉଟା ଦେଇଦେ।
ତାର ଏଇଟା ନେଇଯିବ, ପଇସାଟା ସେ ପାଟିରେ।
ଥା, ଯାଉଛି, ଯିବୁ ଆ ତ ବରା ଖାଇବା ଲାଗିଯାଇଛି। ଆଉ ଯାଉଛୁ ବୋଉ? ଟାଟା। ଦେଖିବା, ଆଉ କୋଉଦିନ ଆସିବା। ଆଉ ଝିଅ ତ ଆସିବୁ କେବେ ଆଉ। ଆଣବା ତାକୁ। ଯିବୁ? ଏଠି କୁନୁ ଆଇଲା, କୁନୁ ଆଇଲା, ଏଠି ବସିଲା ଆସିକି ଯିବ ବୋଲି। ସମସ୍ତେ ଆସୁଛନ୍ତି ଛାଡ଼ିବାକୁ, ଆମେ ଯାଉଛୁ। ନାଇଁ ବା, ଯିବ ବୋଲି ଦେଖୁନ କେମିତି ହଉଛି। ଟାଟା, ବାଏ ବାଏ।
ଏଇଠି।
ବାଏ।
ଟାଟା। ଆମେ ଝିଅକୁ ଛାଡ଼ିକି ପଳେଇ ଆସିଲୁଣି। ଆସିଲା ପରେ ଖଣ୍ଡଗିରିରେ ପହଞ୍ଚୁ। ଦେଖିଦିଅନ୍ତୁ, ଖଣ୍ଡଗିରିଟା ବୁଲେଇକି ଦେଖିଦେଉଛି। ଏତିକି ଦେଖାଉନି, ବ୍ରିଜ୍ ତଳେ କିନା ଅଛୁ।
ଏ ବ୍ରିଜ ତଳକୁ ଯାଆନ୍ତିନି।
ସବୁ ଟିକେ ବାହାରକୁ ଯାଇଛନ୍ତି। ହଁ ବା, ଏଇଠି କୋଉଠି ଜାଣିଥାନ୍ତେ, ହାଡ଼େ ଦୂର ଦୂର ବାଟକୁ ଯାଉଛନ୍ତି।
ଏ ବ୍ରିଜ ତ ଇଏ ସେଇ।
ଆଉ ପୁଣି ଘରେ ଗଲା ପରେ ଆପଣ ସାଙ୍ଗେ ମିଶୁଛି। ଆମେ ଘରେ ଆସିକି ପହଞ୍ଚିଗଲୁ। ସ୍ନେହା ପୁରାପୁରି ହାଲିଆ ହେଇକି ଶୋଇପଡ଼ିଲାଣି। ଆଉ ଆମ ଆକୁ ଦେଖନ୍ତୁ, ସୋନୁକୁ ଆସିକି ବସିଯାଇଛି ଜାଗା ମୁଣ୍ଡ। ବାବା ଠିଆ ହେଇକି କଥା ହେଉଛନ୍ତି। ଆମର ସବୁ ଟାଇଲ୍ ପଡ଼ିବ ତଳେ, ସିଲାଇ କାମ ଚାଲିବ କାଲିଠାରୁ। ଆଉ ଏମିତି ଭାଉଜ ଘର କ'ଣ କ'ଣ ଦେଇଛନ୍ତି ଆପଣଙ୍କୁ ଦେଖାଉଛି। ପରିବାପତ୍ର ସବୁ ପଠେଇଛନ୍ତି। ଭାଉଜ ବାଟରେ ବି ଫୋନ୍ କରିଥିଲେ, ଆଉ ମୁଁ ବି ଟିକେ ଫୋନ୍ କରି କଥା ହେଇଯିବି ଝିଅ କେମିତି କ'ଣ ଅଛି। ଘରକୁ ଆସିଲା ପରେ ତ ଭଲ ଲାଗୁନି, ହେଲେ ବି କ'ଣ କରିବା ସେମିତି। କ'ଣ ଓ ଆସି
ମୁଁ ଆସିଲି ବର୍ତ୍ତମାନ।
ଏଇଠି ଆସିଗଲେ।
ଆସିଗଲେ।
ରହ ଟିକେ, ଠିଆ ହୁଅ ଟିକେ, ଫଟୋ ଉଠେଇଦେବା। ଖନ୍ଦେ ଟିକେ ହାତରେ ପକା। ଦେଖିଲା କେମିତି ଦେଖାଯାଉଛି?
ଶଳା ଭାଉଜ ପଳେଇଲେ, ଆଜି ମନ ଦୁଃଖ, ମୁଁ ଭାରି କାନ୍ଦୁଛି।
ସେ ପୁରା କାନ୍ଦୁଛନ୍ତି। କାନ୍ଦିବେନି ଆଉ କ'ଣ କରିବେ, ପଳେଇଲେ ତ। ହେ ସ୍ନେହା ବାବା ନା ଶଳା ଭାଉଜ ପଳେଇଲେ, ମୁଁ ହେଲେ କାନ୍ଦୁଛି। ନାଇଁ ନାଇଁ, ସେସବୁ ନାହିଁ, କୁଣ୍ଡା କୁଣ୍ଡି ନା। ଷ୍ଟୋରି ଶୁଣିଲେ ମୁଣ୍ଡ ଖରାପ ହେଇଯିବ, ଆଉ କାହାକୁ କୁହନି। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ। ହଁ, ଫୋନ୍ କରିବି ଆଇନା କରିନି।
ଆଉ ଦୁଇ ଅଣ୍ଡା ତାକୁ ଦେଲେ।
କୋଉଟା ଦେବି?
ତାକୁ ଦେ, ବିଷ୍ଣୁ ଦେ।
ଦେଖୁନ ଜାଗାଟା।
ଅଣ୍ଡା ଦେ। ବିଷ୍ଣୁ ଦିଅ, ସାଧା ଦେ। ଏଥିରୁ ନାନ କାଢ଼ିବାକୁ ପଡ଼ିବ।
କେତେଟା ଦେଇଛ କି ଏଥିରେ?
ତିନିଟା ଦେଇଦେ।
ଦେଖା।
ହୁଁ, କୋଷ୍ଟାଇ।
ଆଉ ଗୋଟେ ପ୍ଲେଟ୍, ପ୍ଲେଟ୍ ଦେଇ, ପ୍ଲେଟ୍ ଆମର ଗୋଟେ ପ୍ଲେଟ୍ ଦେଇଦେ।
ଏଇଟା କାହାକୁ ଦେବି?
ଏଇଟା ସାଧା ତ? ହଁ।
ଏଇଟା ନେଇଯା, ଯୋଉଠି ପକୁଡ଼ି ବରା ନେଇଯା ଏଠି।
ନିଅ ନିଅ, ଏଠିକି ନଉନ।
ଏଇଟା ଭାଉଜ ଘର ଦେଇଥିଲେ ପକୁଡ଼ିଟା ବରା।
ନଉନା ଦେହରେ କ'ଣ ଏମିତି ଝିଅ ପିଲା ଭଳିଆ ହଉଛ?
ବିଷ୍ଣୁ ଭାଇ ଦେଇଦିଅ ଏଥିରେ ଯୋଡ଼େ, ବିଷ୍ଣୁ ଭାଇ ଦେଇଦେବେ, ନିଅ। ଏଠି ଥୋଇ ଦେଇଥା।
ଭଲ ଅଛି, ପିଆଜ ଖାଇବୁ? ଯା, ଧରି ତା ପାଖକୁ ନେଇ ପଳା। ଯା, ସବୁ ଜାଣି ଯା, କିଏ ଖାଇବିନି ଆଉ।
ନେଇଯାଅ।
ତମକୁ ଦିଆହେଲା, ତମେ ବାଡ଼ି ଦେବା ରାତିରେ ଟିକେ ନୁ। ହଁ, କ'ଣ କହିଲେ? କୃଷ୍ଣା କହିଲେ ରେଡ଼ି ହବ ନା ଆଉ। କୃଷ୍ଣା ପିଆଜ କାଟି।
ପିଆଜ କାଟୁଥା ବସି, ମୁଁ କାଟି।
ଛଡ଼େଇଦେବେ କି?
ଶାଗ ଏଇଠି ଦେଇଛନ୍ତି ଏତେ ଗୁଡ଼ିଏ, ଆଉ ପୋଇ ଦେଇଛନ୍ତି। ସେ ମାନେ ତିନି ଘର ଯାକ ଦେଇଛନ୍ତି କାଳେ। ହେଲେ ବି ମୁଁ କିଛି କଡ଼ାକଡ଼ି କରିନି, କରିବି କହିଲି ତାଙ୍କର ଯୋଡ଼େ ଯୋଡ଼େ ଦେଇଦେବ ଝିଅ, ଆଉ ତମେ ରଖିବ ଏମିତି। ଆଉ ଖାଇବା ତ ଏଠି ଆସିଥିଲା, ଆପଣ ଦେଖାଉଥିଲେ ଏବେ। ସ୍ନେହା ଏଠି ଖାଉଛି, ଆଉ ଭାଇନା ଘରକୁ ଦିଆ ହେଇଗଲା, ସେ ଭାଇନା ଘରକୁ ଦେଇଦେଲେ। ଆମେ ଖାଇବୁ ଟିକେ ଟିକେ। ତାପରେ ଦେଖ, ବରୁଣେଇରେ ଖାଇଥାନ୍ତୁ, ହେଲେ ଖାଇଲୁନି, ପଳେଇ ଆସିଲୁ, କାହିଁକିନା ମୁଁ ଆଇଁଷ ଖାଇବିନି ବୋଲି ସେଇ ଲାଗି ଖିଆ ହେଲାନି। ଏମିତି ପଳେଇଲା ପୁରା ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। କ'ଣ କରିବ? ତା ରୁମ୍ ପୁରା ଫାଙ୍କା, ଆପଣଙ୍କୁ ଦେଖେଇ ଦେଉଛି। ତା ଟେଡ଼ି ଫେଡ଼ି ସବୁ ଥୁଆ ହେଇଥିଲା, ଟେଡ଼ି ଫେଡ଼ି ସବୁ ତା ବ୍ୟାଗ୍ରେ ଗାଡ଼ିରେ ସବୁ ଫୁଲ୍ କରିକି ପୁରା ନେଇଗଲୁ। ଦେଇ ଦେଇକି ତାଙ୍କ ଘରେ ସବୁ ଦେଇ ଦେଇକି ପଳେଇ ଆସିଲୁ। ସେ ବି ରହିଲା। ଦେଖିବା ଆମ ଘରୁ ଗଲା ପରେ କେବେ ମୁଁ ଗଲେ ପୁଣି ଆମ ଝିଅକୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ଟିକେ ବଡ଼ ହେଇଯାଇଥିବ, ବଢ଼ିଆ ବି ଲାଗିବ। ଏମିତି କ'ଣ କରିବା, ମନ ଦୁଃଖ ଥିଲେ ବି ଟିକେ ବି ହସିବାକୁ ପଡ଼ୁଛି ଏମିତି। ତ ଚାଲନ୍ତୁ ଯିବା, ଟିକେ କଡ଼ାକଡ଼ି କରିଦେବା କ'ଣ ସବୁ ଅଛି। ତ ବାବା ବି ଆସିବେ, ଦୁଇ ଜଣ ଯାକ ଖାଇଦେବୁ ସାଙ୍ଗ ହେଇକି। ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି।
ନା ଖାଇବାକୁ ନ ଖାଇବାକୁ ନ
କୋଉ ଖାଇବା?
ପରିବା ଗୋଟେ ଖାଇବା ପିଇବା ରେଜଲ୍ଟ ଆଗ ପଛରେ।
ଦେଖନ୍ତୁ, ଭାଉଜ ଘର ପୁରା ଏତେ ଗୁଡ଼ାଏ ପରିବା ଦେଇଛନ୍ତି, ଦେଖିଦିଅନ୍ତୁ ଏଠି। ତ ସଜାଡ଼ି ଥିବେ। ଏଠି ତା ମାମୁଁ ଘରେ ଦେଇଥିଲେ ଅମୃତଭଣ୍ଡା ଏକା, ଆଉ କ'ଣ କ'ଣ ପୋଇ, ଆଉ କ'ଣ କ'ଣ ଦେଇଥିଲେ ଏମିତି। ଏଥିରେ ଗୁଆଁର ଅଛି। ଚାଲନ୍ତୁ, ଆକୁ ସବୁ ସଜାଡ଼ିକି ରଖିଦେବା। ଆଉ ଦିଦି ଘର ଯୋଡ଼େ ଯୋଡ଼େ କହିଛନ୍ତି ଦେବାକୁ, ତାଙ୍କୁ ଟିକେ ଟିକେ ଦେଇଦେବା। ଦେଖିଲେ ତ କ'ଣ କେମିତି ଦିନ ଯାକ ଚାଲିଥିଲା। ଆପଣଙ୍କ ପାଖକୁ ମାନେ ସବୁ ସମୟରେ ବି ଆପଣଙ୍କ ପାଖକୁ ପଠେଇଛି, ଯେତିକି ଯେତିକି ଭିଡ଼ିଓ ହେଲା କରିକି ସେୟାର କରିଛି ଆପଣମାନଙ୍କୁ। ମାନେ ମୋ ସେତିକି ସେତିକି ନିଜର ଭାବେ ମୋ ଫ୍ୟାମିଲି ସାଙ୍ଗରେ ଆପଣଙ୍କ ସାଙ୍ଗେ ବି ଗୋଟେ ମାନେ ମେମ୍ବର ବନେଇ ସାରିଲିଣି। ଆପଣମାନେ ଦେଖନ୍ତୁ ଆଉ କ'ଣ କେମିତି ଲାଗୁଛି କୁହନ୍ତୁ। ଟାଇମ୍ ତ ଆସିକି ହେଇଗଲାଣି 11:30 ହେଇଗଲାଣି। ମୁଁ ଏଥର ଆଜି ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କମେଣ୍ଟ କରିବାକୁ ଜମାରେ ବି ଭୁଲିବେନି, କରିଦେବେ ପ୍ଲିଜ୍। ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଯେଉଁମାନେ ନୂଆ ମେମ୍ବର ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବର୍ ଯେଉଁମାନେ ନ କରିଛନ୍ତି, ପ୍ଲିଜ୍ କରିଦିଅନ୍ତୁ। ଏତିକି ସପୋର୍ଟ କରନ୍ତୁ ଏଇ ଭଉଣୀକି ଆପଣମାନଙ୍କୁ ମାନେ ମୋ ତରଫରୁ କହୁଛି। ଏମିତି ଆଉ କିଛି କହିପାରିବିନି। ହେଲେ ବି ତ ଏପର୍ଯ୍ୟନ୍ତ ବି ଲାଗିନି, କାହିଁକିନା ଗାଡ଼ି ତ ବସିକି ଗଲୁ, ହେଲେ ଏକରେ ଗାଡ଼ିରେ ବସିକି ହିଁ ଆସିଲୁ। ହେଲେ ଭାଉଜଙ୍କର ବାଟଟା ଦେଖିଥାନ୍ତି, ଦେଖିପାରିଲିନି, କାହିଁକିନା ସେ ରାସ୍ତା ପୁରା ଅନ୍ଧାର। ଆଉ ଦେଖେଇଥିଲେ ବି ଲାଇଟ୍ ତ ଆସୁନଥିଲା, ଆଉ କ'ଣ ଦେଖେଇଥାନ୍ତି। ତାପରେ ଆଉ ଭୁବନେଶ୍ୱର ଭିତରେ ତ ଯୁଆଡ଼େ ବି ଯିବା ହେଉଛି, ଆପଣମାନଙ୍କୁ ଯେମିତି ହେଲେ ବି ସେୟାର କରୁଛି। ଆଉ ବାଟରେ କିଛି ମାନେ ଭିଡ଼ିଓ ଦେଇନି, ଖାଲି ତାଙ୍କ ଘରକୁ ଗଲୁ ସେ ଭିଡ଼ିଓ ଦେଇଛି। ତାପରେ ଆମେ ଆସିକି ଏଠି ପହଞ୍ଚିଲୁ ସେ ଭିଡ଼ିଓ ଦେଇଛି, ଏଠି ବାହାରିଲୁ ସେ ଭିଡ଼ିଓ ଦେଇଛି, ସେମିତି। ଆଉ ସକାଳେ କ'ଣ ମର୍ଣ୍ଣିଂଟେ ଚାଲିଥିଲା ସେ ଭିଡ଼ିଓ ବି ଆପଣଙ୍କ ପାଖକୁ ପଠାଇଛି, ଦେଖନ୍ତୁ ଆଉ କ'ଣ କେମିତି ଲାଗୁଛି କୁହନ୍ତୁ। ଆଉ ଅଲଗା ଭିଡ଼ିଓ ମୁଁ କିଛି ଦେଉନି କି ଅଲଗା ବି ଆପଣମାନଙ୍କ ପାଇଁ ବି ଆପଣମାନଙ୍କଠୁ ଅଲଗା ବି କିଛି ମାଗୁନି। ଏତିକି ହେଲ୍ପ କରନ୍ତୁ ଏ ଭଉଣୀଟାକୁ, ଆଉ କିଛି ମୋର ଦରକାର ନାହିଁ। ସ୍ନେହା ବି କେତେବେଳୁ ଶୋଇପଡ଼ିଲାଣି। ତା ବାବା ତ ବାହାରେ କାମ ଚଲେଇଛନ୍ତି। ଆମର କାଲି ଟାଇଲ୍ ପଡ଼ିବ ବୋଲି ମାନେ ତଳେ ଆମ ସେ ମାନେ ଏଇ ଗେଟ୍ ପାଖରେ କିନା ଦେଖେଇଦେବି ମର୍ଣ୍ଣିଂରେ ଆପଣଙ୍କ ପାଖକୁ, ଯଦି କାମ ଚାଲିଥିବ ତାହେଲେ ଦେଖେଇବି। ଆଉ ଏମାନେ ତ ସବୁ ମାନେ ଇଏ ଚଲେଇଛନ୍ତି, କ'ଣ ଟିକେ ଟିକେ କରୁଛନ୍ତି କ'ଣ ସବୁ। ଦୁଇ ମେସିନ୍ ବି ଲାଗିଲାଣି, ଆଉ ଭିତରେ ସାଉଣ୍ଡ ବି ଶୁଭିବନି। ମୁଁ ଏଥର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ bye, good night, take care, love you friend. ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ସେଇ ମାନେ ଏତେ ସୁନ୍ଦର ରାତ୍ରିଟାକୁ ସମସ୍ତେ ବହୁତ ଭଲ ଭାବରେ ସ୍ୱପ୍ନ ସହିତ କଟେଇ ଦିଅନ୍ତୁ। ଆଉ କାଲି ସକାଳକୁ ପୁଣି ଅପେକ୍ଷା କରନ୍ତୁ, ମୁଁ ଆଉ କିଛି ନୂଆ ଭିଡ଼ିଓ ନେଇକି ପୁଣି ଆପଣଙ୍କ ପାଖକୁ ଆସୁଛି। Bye bye, love you, ଜୟ ଜଗନ୍ନାଥ, ନମସ୍କାର। ପଳେଇଲେ।